ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଏଇଟା ହେଉଛି ଅଗଷ୍ଟ 15 ଦିନର କ୍ଲିପ୍। ମୁଁ ମୋ ଦେହ ଜମା ଭଲ ନାହିଁ, ମୋତେ ଏଡ଼ିଟ୍ କରିବାକୁ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଏଡ଼ିଟ୍ ବି କରୁନଥିଲି। ସେଇ ଦିନର କ୍ଲିପ୍। ଆଉ ପିଲାମାନେ ସବୁ ଯାଇଥିଲେ, ପିଲାମାନେ ବୋଲି ମୋ ପୁଅର ସାଙ୍ଗ ଆଉ ମୋ ପୁଅ ଯାଇଥିଲା ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ତାପରେ ମୁଁ ଆଉ କିଛି ବି ସୁଟ୍ କରିନି। ଏଇଟା ହେଉଛି ତା 3-4 ଦିନ ପରେ ସବୁ ତା ସାଙ୍ଗ ପିଲାମାନେ ସବୁ ଆସିଥିଲେ। ସଣ୍ଡେ ହେଇଥିଲା, 3-4 ଦିନ ପରେ ଆସିଥିଲେ ଯେହେତୁ ସାଙ୍ଗ ପିଲାମାନେ ସବୁ, ସିଏ ତା'ର ବସିଛି, ମୁଁ ମୋର ଭିଡ଼ିଓ ସୁଟ୍ କରୁଛି। ଆଉ ସାଙ୍ଗମାନେ ଆସିଛନ୍ତି, ଫରମାଇଶ ତ କ'ଣ ଜାଣିଥିବେ, ଆଉ ପିଆଜ ପକୋଡ଼ା। ତ ପିଆଜ ପକୋଡ଼ା କରିବା ପାଇଁ ରେଡ଼ି ହେଉଛି। ଆଉ ପିଲାମାନେ କହିଲେ କେମିତି ସୁଟ୍ ହେଉଛି ମୁଁ ଦେଖିବି। ମୁଁ କହିଲି ଆସ ଦେଖିବ। ସବୁ ଦେଖୁଥିଲେ, କଥା ହେଉଥିଲେ, ତାଙ୍କ ସହିତ ମୁଁ କଥା ହେଉଥିଲି। ତାପରେ ପିଆଜ ଆଳୁ କାଟିକି ପକୋଡ଼ା କରିବି। ମୋ ପୁଅର ସାଙ୍ଗମାନେ ଆସିଛନ୍ତି, ନିହାତି ବୋବାଲ ତ ହେବ। ସେମାନେ ଏତେ ବୋବାଲ କରୁଥିଲେ ଯେ ମାନେ ମୋତେ ମ୍ୟୁଟ୍ କରିବାକୁ ପଡ଼ୁଥିଲା। ଟିଭି ଲଗେଇ ଦେଇଛନ୍ତି, ତାପରେ ହୋ ହାଲ୍ଲା ବହୁତ ଜୋରସେ ହେଉଥିଲା, ସେଥିପାଇଁ ମୁଁ ପୁରା ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେଉଛି, କାହିଁକିନା ବହୁତ ସାରା ମ୍ୟୁଟ୍ ମାନେ ବହୁତ ସାରା ହୋ ହାଲ୍ଲା କରିଥିଲେ, ସେଥିପାଇଁକା ମୁଁ ଭଏସ୍ ଓଭର୍ ଦେଉଛି। ଆଉ ନହେଲେ ତାଙ୍କ ଅରିଜିନାଲ୍ ସାଉଣ୍ଡଟା ଶୁଣେଇଥାନ୍ତେ, ଗୋଟେ ଅଛି ଶୁଣେଇବି ମୁଁ ଆପଣମାନଙ୍କୁ କେମିତି ହେଉଥିଲେ ସେମାନେ। ଚାଲନ୍ତୁ ଆଗେ ପିଆଜ ପକୋଡ଼ା କରିଦେବା, ତାଙ୍କମାନଙ୍କ ପାଇଁ ଖାଇବାକୁ ଦେଇଦେଲେ ମୋର ଗୋଟେ ଟେନସନ୍ ଯିବ। ମୋ ହଜବେଣ୍ଡ ବି ଯେହେତୁ ଆଜି ଗାଁକୁ ଯିବେ, ତାଙ୍କର କ'ଣ ଧାନ ବିଲରେ ସାର ପକାଇବେ ଆଉ ଧାନ ରୋଇବେ, ଆଉ ଏତେ ସାରା କାମ ଅଛି, ସେ ଯିବେ ନିଜେ କରିକି ଆସିବେ। ମୁଁ ଯିବିନି, ମୋର ଯିବାରେ ଆଗକୁ ଅଛି ଯେହେତୁ, ତେଣୁ ଆଜି ଯିବିନି। ଚାଲନ୍ତୁ ପକୋଡ଼ା କରିଦେବା। ପକୋଡ଼ା କରିସାରିକି ତାପରେ ତାଙ୍କ କଥା ବୁଝି ସାରିଲା ପରେ ମୋର ଯାଇକି ଟେନସନ୍ ଫ୍ରି ହେବ। ଆପଣମାନେ ଯଦି ଚାହୁଁଛନ୍ତି କିଏ ପିଆଜ ପକୋଡ଼ା ଖାଇବା ପାଇଁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। ତ ପିଆଜ ପକୋଡ଼ା ଆଉ green chilli sauce, red chilli sauce ତା ଦେହରେ ଦେଇଦେଲି। ଆଉ ଯେତିକ ଥିଲା ଅବଶିଷ୍ଟ ତାକୁ ପକାଇ ଦେଇଛି କଡ଼େଇରେ। ଚାଲନ୍ତୁ ତାଙ୍କୁ ଆଗେ ଖାଇବା ପାଇଁ ଦେଇଦେବା। ତାଙ୍କୁ ଖାଇବା ପାଇଁ ଦେବା ବେଳକୁ ଦେଖନ୍ତୁ କବାଟ ଦେଇକି ପଶିଛନ୍ତି, ଆଉ କବାଟ ଭିତରେ ହୋ ହାଲ୍ଲା ଫୁଲ୍ ବୋବାଲ। ମୋ ପୁଅର ସାଙ୍ଗମାନେ ଆସିଛନ୍ତି ମାନେ ବୋବାଲ ହେବନି ନା। କବାଟ ଫିଟେଇ ଦେଲେ ବେଳକୁ କି ସାଉଣ୍ଡ! ରୁହନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କ ହୋ ହାଲ୍ଲା ଶୁଣାଉଛି।
ଯୋଉମାନେ ଦେଖୁଛନ୍ତି।
ତମେ ତ ଖା, ମୁଁ ଏକୁଟିଆ ଗିଳିବି ନା କଣ?
ବିଟିଏସ୍ ମାନେ ବୁଝିପାରିଲି।
ବିଟିଏସ୍।
ରିପ୍ଲାଏ କରିବେ।
ସୋନାଲି ଗୁରୁମା ଦେଖୁତେ ରିପ୍ଲାଏ କରିବେ, ବିଟିଏସ୍ ଲଭର ଧରା ପଡେଇବେ।
ମୁଁ ଖାଇଛି, ମୁଁ ଖାଇଛି ମୋର। ଶୁଣିଲେ ତ କେମିତିଆ ହୋ ହାଲ୍ଲା। ତ ଚାଲନ୍ତୁ, ଆପଣମାନେ ଖାଇନେଲେ ତ ମୁଁ ଜାଣିଲି। ତାପରେ ଲଞ୍ଚ ପାଇଁ ଆଜି ଭାତ, ଡାଲି, ଭଜା, ବାସ୍, ଆଉ କିଛି ନୁହଁ। ଆଉ ଇଏ ହେଉଛି ସନ୍ଧ୍ୟାବେଳର କ୍ଲିପ୍। ସନ୍ଧ୍ୟାବେଳର ବୋଲି ଆଳୁ ପରଟା ମୋ ପୁଅର ଫରମାଇଶ କରିଛି, ତା ପାଇଁ ମୁଁ ଆଳୁ ସିଝେଇ ଦେଇଛି, ଅଟା ବି ଦଳିକି ଥୋଇ ଦେଇଛି। ଆଉ ତା'ର ମ୍ୟାରିନେଟ୍ ପାଇଁ ଦେଖନ୍ତୁ, ମାନେ ଆଳୁର ଚକଟା ପାଇଁକା କେମିତି ରେଡ଼ି କରିଛି। ପିଆଜ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଟିକେ ଚିକେନ୍ ମସଲା ଦେଇକି ଭଲ ଭାବେ ତାକୁ ମ୍ୟାସ୍ କରିଦେବେ। ବଢ଼ିଆ ଭାବେ ଚକଟି ଦେବେ, ପୁରା ଚକଟା ଚକଟି କରିକି ପୁରା। ଆପଣମାନେ ଯଦି ଚାହିଁବେ ଆ ଦେହରେ ଆମଚୁର ପାଉଡ଼ର ଆଉ ଚାଟ୍ ମସଲା ଟିକେ ବି ଦେଇପାରିବେ, ଚଟପଟା ଲାଗିବ। ମୋ ପାଖରେ ନଥିଲା ଚାଟ୍ ମସଲା, ମୁଁ କି ଆମଚୁର ପାଉଡ଼ର ନଥିଲା, ମୁଁ ଲେମ୍ବୁ ଟିକେ ଦେଇ ଦେଇଥିଲି। ଆଉ ଚାଲନ୍ତୁ, ଆଳୁ ପରଟା କରିଦେବା। ଆଳୁ ପରଟା କରିଦେଲେ ମୋ ପୁଅର ନା ବହୁତ ହିଁ ଫେଭରେଟ୍ ଆଳୁ ପରଟା। ସବୁ ପିଲାଙ୍କର ବୋଧହୁଏ ଆଳୁ ପରଟା ଫେଭରେଟ୍ ହିଁ ଥିବ। ତ ଆଳୁ ପରଟା କରିଲା ବେଳକୁ ମାଉସୀ ଆଣିକି ମୋତେ ପୋଡ଼ ଦେଉଥିଲେ, ନେ ନେ ଖାଇବୁ ନେ, ମୁଁ ଗୋଟେ ଜିନିଷ କରିଛି। ସେ ନିଜେ ତିଆରି କରିଥିଲେ ମାଉସୀ ମାନେ। ଆମ ଘର ପାଖରେ ଗୋଟେ ମାଉସୀ ରହୁଛନ୍ତି, ମୋ ହଜବେଣ୍ଡଙ୍କ ଷ୍ଟାଫ୍ ଜଣେ। ତ ଆଳୁ ପରଟା କରିସାରିଲା ପରେ ତାପରେ ଯାଇ ଯେଉଁ କଥା। ଭାଉଜ ଆସିଛନ୍ତି। ଆଉ ସେ ଭାଉଜ ବୋଲି ତ ଜାଣିପାରୁଥିବେ, ମୋ ବ୍ଲଗ୍ରେ ବହୁତ ଥର ଆପଣମାନେ ଦେଖିଥିବେ ଆମ ଭାଉଜକୁ। ତ ଆମ ଘର ମାଲିକ ସେ ବି ଆସିଥିଲେ ଆଉ ମାଉସୀ ବି ଆସିଥିଲେ। ତେଣୁ ଗପ ବି ଚାଲିଛି, ପ୍ଲସ୍ ପରଟା ହେବାରେ ବି ଚାଲିଛି। ମୋ ପୁଅ କହୁଛି, ମା ମୋତେ ଜଲ୍ଦି ଦିଅ, ମୋତେ ଜଲ୍ଦି ଦିଅ, ମୋତେ ଭୋକ ଲାଗିଲାଣି। ଏମିତି ହେଉଛି। ତାର 20 ଟଙ୍କା ଆଜି ନେଇନି ନା, ଯେହେତୁ ତା ବାବା ନାହାନ୍ତି। ତା ବାବା ନଥିଲା ବେଳେ ସେ ସବୁବେଳେ ମାନିଯାଏ, 20 ଟଙ୍କା ନିଏନି। ତ ଦେଖନ୍ତୁ ଆଳୁ ପରଟା ପୁରା କେମିତି ଫୁଲା ଫୁଲା ହେଇଛି। ଆପଣମାନେ ଯଦି ଖାଇବେ ପଳାଇ ଆସନ୍ତୁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, love you all, take care, bye bye.